My channel Kabi Odia blogs. କାଲି ରାତିରେ ପଳେଇ ଆସିଥିଲି ଘରୁ। ତ ଆଜି ହେଲାଣି ମଣ୍ଡେ, ମାନେ ଆଜି ଶାଶୁଘରୁ ଯିବାର ଥିଲା, ଆଜି ଆଉ ଯାଉନି, କାଲି ଯିବି ମଙ୍ଗଳବାର ଦିନ। ଆଜି କାହିଁକି ନା ମୋର ବଡ଼ ବାପାଙ୍କର ଘର ପ୍ରତିଷ୍ଠା ହେଉଛି, ତ ମୁଁ କହିଲି ଆସିଛି ତ କାହିଁକି ଆଟେଣ୍ଡ କରିନି, ତ ଆଜି ଆଟେଣ୍ଡ କରିଦେବି। ତାପରେ ଟିକେ କାମ ବି ଅଛି ମୋର, ସନ୍ଧ୍ୟାବେଳେ କିଣାକିଣି ଅଛି, ତ ଆଜି ସାରିଦେବି, କାଲି ଯିବି ଶାଶୁଘରୁ। ତ ଏବେ ବାହାରୁଛୁ ଆମେ ଯିବା ପାଇଁ, କାହିଁକିନା ସ୍କୁଟି ବି ନାହିଁ ଆମର, ଭାଇ ଧରିକି ପଳେଇଛି, ଗାଡ଼ି କିଛି ନାହିଁ, ତ ଅଟୋ କରିଦେଇଛୁ। ଅଟୋ ଆସୁଛି ଏବେ, 12ଟା ଅଧେ ହେଲାଣି, ବାହାରିବା କଥା। ଅଟୋ ପଳେଇ ଆସିଛି, ଏବେ ଯିବା କଥା ବାହାରି। ଆମ ବୋଉର ମୋର ଆଜି ବ୍ଲୁ ବ୍ଲୁ ପିନ୍ଧି ପକେଇଛି। ନାଇଁ, ହାଇ କହିଦେ। ଚାଲିଲୁ ଏବେ ଆମେ ଯିବୁ ଏବେ ଲାଞ୍ଜିପଲ୍ଲୀ। ଏ ଦୁଇଟା ମୋର ଝିଆରୀ, ପଳେଇ ଆଇଲି, ସବୁ ଝିଆରୀ ମୋର। ପଳେଇ ଆଇଲୁ ବଡ଼ ମାର ଏବେ। ତାଙ୍କେ ମୋ ବଡ଼ ବଡ଼ ବାପା, ତାଙ୍କେ ମୋର ଭାଉଜ, ପିଇସି ନାନୀ, ଭାଉଜ ସମସ୍ତେ ବଇଛନ୍ତି ଆମର ଏଠି ସବୁ। ଇଏ ମୋର ଝିଆରୀଟା, ମୋ ଭଉଣୀର ଝିଅ, ଡାନ୍ସ କରିବ ଏବେ। ପକା ଗୀତ ପକା।
मुझको इतना बताए कोई, कैसे तुझसे दिल ना लगाए कोई। रब्बा ने तुझको बनाने में कर दी है हुस्न की खाली तिजोरियां, काजल की सियाही से लिखी है तूने जाने कितनों की लव स्टोरियां।
ଏଇଟା ପଡ଼ିଯିବ, ସିଆଡ଼େ ଯାଇ କରେ ଡାନ୍ସ।
केसरिया तेरा इश्क है पिया रंग जा।
ଇଏ ହେଉଛି ମୋର ସବୁଠୁ ସାନ ଭାଇ ରାହୁଲ ଗାନ୍ଧୀ। ହାଇ ହାଇ ରାହୁଲ ଗାନ୍ଧୀ, କି ଲାଜ ରାହୁଲ ଗାନ୍ଧୀ। ଆଙ୍କେ ହେଉଛନ୍ତି ଇଏ ଦାଦା, ଇଏ ଝିଆରୀ। କି ଦାଦା ଝିଆରୀ ଭଳିଆ କହିବ ଏ ଦି ଜଣ। ତ କଣ ନିଶ ଉଠିଲାଣି, ମୁହଁଟା ଲୁଚଉଛୁ ନା କ'ଣ? ଦାନ୍ତ ଘଷିନୁ ନା କ'ଣ କହ? ଆଙ୍କେ ହେଉଛନ୍ତି ମୋ ବଡ଼ ମା, ଆଙ୍କର ଘର ପ୍ରତିଷ୍ଠା।
ଭଲରେ ଉଠା ହେଲା।
ଭଲ ଖାଉନୁ, ଭଲ ଖା, ପୁରା କ୍ଲୋଜଅପ୍ ନେବି, ଖା।
ଟିକେ
କ'ଣ ଆଇଟମଟା ଦେଖେଇଦେ। ଭାତ, ଡାଲି, ଚିପ୍ସ, ଖୁରୁମା, ଖଟା।
ଏଇଟା ଭାତ, ଏଇଟା
ମୁଁ ମୋର ଦେଖି ଦଉଛି।
ନା, ଏଇଟା ଫ୍ରାଇଡ୍ ରାଇସ୍, ରସଗୋଲା, ଘାଣ୍ଟ, ପୋଟଳ ଆଳୁ କୁରୁମା, ଟମାଟୋ ଖଟା, ଚିପ୍ସ।
ଫ୍ରାଇଡ୍ ରାଇସ୍, ଖୁରୁମା, ଚିପ୍ସ।
କ୍ଷୀରି ବି ଅଛି, ଆପଣ ଚାହିଁଲେ ବି ଦେଖିପାରିବେ ଭବିଷ୍ୟତରେ ଯେତେବେଳେ ଆମେ ଖାଇବୁ। ଧନ୍ୟବାଦ।
ଭଲ ହିଁ ଖାଉନୁ, କ୍ଲୋଜଅପ୍ରେ ନେବି, ଆଡ଼ା କରେ।
କ୍ଲୋଜଅପ୍ ଟିକେ ରୁହନ୍ତୁ, ହେୟାର ଷ୍ଟାଇଲ୍ ଟିକେ ଠିକ୍ କରିଦେବି।
ତୁ ହେୟାର ଷ୍ଟାଇଲ୍ କେତେ ଠିକ୍ କଲେ ତୋର ସିନ୍ଧିଆ ରହିବ ହେଇଟା।
ନା, ଖାଲି ଜେଲ୍ ଲଗେଇବା ଭୁଲିଗଲି କ'ଣ।
ଓ ମାଇ ଗଡ୍, କ'ଣ କଲା ସେ? ଖା।
ହଉ, ଦେଖନ୍ତୁ।
ହଁ, ଆ ପାଟିଟା ଖୋଲୁନି ଭଲ ହେଇରି, ଯାହା କିଛି ଲାଭ ନାହିଁ। ପଣ୍ଡାର ପିଲା ଭଳିଆ କେମିତି ଦୁଶୁ କହିଲୁ?
ଦେଇଦେ।
ପାଟିଟା ଆ ପାଢ଼ୀ, ହଁ ସେଇଟା ଆଗା।
ଫୋନଟା କି ଆମର ପାଢ଼ୀ ନା। ଆପଣ ସିନା ଚେଞ୍ଜ ହେଇଗଲେ ଆମେ ଚେଞ୍ଜ ହବୁ।
ମୋର ପଣ୍ଡା ନାହିଁ, ଚେଞ୍ଜ ହେଲା ପରେ ବି। ତୁ ଖା, ତୋତେ ଥଣ୍ଡା ଧରୁ ହେଲା। କେତେ ଏଇଟା, କେତେ ନମ୍ବର ଆଇସ୍କ୍ରିମ୍ ତୋର?
ଛକରେ ବ୍ରେକ୍।
3 ନମ୍ବର ନା 2 ନମ୍ବର? ମିଛ କହନା, ଆଉ ଗୋଟେ ଲୁଚେଇ ଖାଇ ଦେଇଥିବୁ ତୁ।
10ଟା ବାୟା ହେଇଗଲୁ। 10ଟା ନାଇଁ, 4ଟା 5ଟା 5ଟା ବାଜୁଛି।
ଏଇଟା ତୋର କେତେ ନମ୍ବର ଆଇସ୍କ୍ରିମ୍ ମ୍ୟାଡ଼ାମ୍? ଆଉ ଦୁଇଟା ଖା, ଆଉ ପାଟି ଖୋଲି ପାରିବୁନୁ।
ତୁ ଖାଇଲ ସେ ନେଲୁନୁ।
ମୁଁ ଗୋଟେ ଖାଇଲି।
ଆଉ ଗୋଟେ ଖାଇଲେ ଗୋଟେ ଦେଲୁନୁ।
ତୋ ବୋଉର ଉଠଉନୁ ତୋର ତୋ ବୋଉ କେତେବେଳେ ଖାଉଛି ଆଉ।
ମୋ ବୋଉର ହେଡ଼ି ପିସା। ହେଲେ ପିସା ଏଇଟା କେତେ ନମ୍ବର? ଗୋଟେ ନମ୍ବର ନା 3 ନମ୍ବର?
3।
ମତେ ପଚାରୁନୁ, ମତେ ପଚାରୁନୁ।
ଆଙ୍କେ ଆମକୁ ଆଙ୍କେ ହେଉଛନ୍ତି ବଡ଼ ବଡ଼ ବାପା, ଆଙ୍କେ ହେଉଛନ୍ତି 4 ନମ୍ବର ବଡ଼ ବାପା, ତାଙ୍କେ ହେଉଛନ୍ତି 3 ନମ୍ବର ବଡ଼ ବାପା, ତାଙ୍କେ ହେଉଛନ୍ତି 5 ନମ୍ବର ବଡ଼ ବାପା। ମାନେ ଆଙ୍କେ ପିଇସା, ମୋ ବାବାର ସାତ ଭାଇ, ଏବେ ଅଛନ୍ତି ଚାରି ଜଣ ସବୁ ଏଇଠି।
କୋଉଠି ଅଛ? ଆସ ସିଧା, ଯୋଉଠି ଛାଡିଥିଲ ସେଇଠି ଆସ।
ଆମର ଭୋଜି ଖିଆଖି ସବୁ ସରିଲା। ଘରଟା ଟିକେ ଦେଖେଇ ଦଉଛି।
ସବୁ ଅଛନ୍ତି। ଆମର ଅଟୋ ପଳେଇଲା, ଆମେ ପଳେଇବୁ ଯାଉଛୁ। ପଳେଇଲୁ ଆମ ସାହିକୁ, ପଳେଇ ଆଇଲୁ ଏବେ ଘରୁ। ହଁ ପରା, ମାନେ ଜଲ୍ଦି ପଳେଇ ଆଇଲୁ। ତ ମୋର ଭାଇ ଝିଆରୀ ସମସ୍ତେ ଥିଲେ, ତାଙ୍କୁ ମୁଁ ଆଉ କହିନି ପଳେଇ ଆଇଲି। ସେମାନେ ମୋତେ ଫୋନ୍ କରିଛନ୍ତି, କୁଆଡ଼େ ଗଲୁ? ମୁଁ କହିଲି ମୁଁ ପଳେଇ ଆଇଲି। ମାନେ ମୋ ଭାଉଜ ବି ଆସିଲେ ନା ଗାଁକୁ ଅଟୋରେ, ତ ଆମେ ଆଉ ଥରେ ଅଟୋ ଡାକି ଆସିଥାନ୍ତୁ କି, ତ ସେଇ ଗୋଟେ ଅଟୋରେ ହିଁ ଆମେ ପଳେଇ ଆଇଲୁ। ତାପରେ ମୋର ବି ଟିକେ କାମ ଅଛି, ସନ୍ଧ୍ୟାବେଳୁ ମାର୍କେଟ ଯିବାର ଅଛି। ଶୋଇନି ବି, କାହିଁକିନା ରାତି ଶୋଇଲା ବେଳକୁ 3ଟା ହେଲାଣି। 2 ଘଣ୍ଟା ରେଷ୍ଟ କରି ତାପରେ ସନ୍ଧ୍ୟାବେଳୁ ଉଠିକିରି ବୋଉର ମୋର ମାର୍କେଟ ଯିବୁ। ବୋଉ ଡାକୁଛି ତା ମିଶିକି ଯିବା। ଏକଲା ଟିକେ ମାର୍କେଟ ଯିବାକୁ ମୋତେ ଇଚ୍ଛା ନାହିଁ, ତ ବୋଉର ମୋର ମିଶିକି ଯିବୁ। ତ ଏବେ 7ଟା ବାଜିଲାଣି, ମୁଁ ବାହାରିଲି ବ୍ରହ୍ମପୁର ଯିବି, ଟିକେ କାମ ଅଛି। ରାତି ହେଲାଣି ବୋଲି ବୋଉ କହିଲା ମୁଁ ଯିବିନି, ତୋର ତୁ ଏକଲା ଯାଇ ପଳେଇ ଆସେ। ମୁଁ 8ଟା 9ଟା ବେଳକୁ ପଳାଇ, ମୋର ବେଶୀ କିଛି ବି କାମ ନାହିଁ, ଅଳ୍ପ କାମ ଅଛି। ତ ଚାଲ। ଏବେ ଆସିଲି ମୋ ସାଙ୍ଗ ଘରକୁ, ମୁଟିଆଣି ପକେଇଲ। ଏଠି ମ୍ୟାଡ଼ାମ୍ ବାହା ହେଉଛନ୍ତି, ବାହାଉଛନ୍ତି ବୋଲି ୟାଙ୍କୁ ଦେଖିବାକୁ ଆଇଛି ମୁଁ। ମ୍ୟାଡ଼ାମ୍, କ'ଣ କରୁଛ? ରେଡ଼ି ହେଇଗଲଣି? ବାହା ହେଲା ଯେ ରେଡ଼ି ହେଇଗଲଣି ବାହା ହେବା ପାଇଁ?
ମୁଁ ହାତରୁ ଏଇଆ କାଢୁଛି।
ଓ ମାଇ ଗଡ୍, ବାହା ହବ ମ୍ୟାଡ଼ାମ୍। ଆଉ ଥରେ ମିଶିବା ଆପଣଙ୍କର କ'ଣ ବାହାଘର ନା ଏଙ୍ଗେଜମେଣ୍ଟରେ ମିଶିବା। ଆନା ହେଉଛି କ'ଣ କୁମୁଟିଆଣି, କୁସୁକୁଟିଆଣି, କୁମୁଟିଆଣି। ଇଏ ବାହା ହେଉଛି କେବେ? 9 ତାରିଖରେ। ଆଡ଼ଭାନ୍ସ।
କଣ?
ମୁଁ ଗାଡ଼ି ମୁଁ ଗୀତ ପକେଇ ଜାଣିଛୁ ତୋର ଏଙ୍ଗେଜମେଣ୍ଟରେ, ଗାଡ଼ି ବାଲା ୟା ଘର ସେ କଚରା ନିକାଲ।
ଧରିଆ ଯିଏନି।
ତଥାପି ତୋର ସେଇଟା କ'ଣ ବୁକିଂ ହେଇଯିବ।
ନାଇଁ, ବୁକ୍ କଣ, ସେଟା କଣ ପ୍ରପର୍ଟି?
ଆଉ କ'ଣ?
କା ପାଖରେ?
ଏଙ୍ଗେଜମେଣ୍ଟଟା ହେଉଛି ଆମେ ବୁକ୍ କରି ଯାଉଛୁ ତମ ଝିଅ।
ହଁ, ତୁ।
ଆମେ ଆସି ଆଡ଼ଭାନ୍ସ ଦେଇକିରି ଯାଉଛନ୍ତି, ଆଇରେ ନେବେ ତତେ ହେଲା। ହଉ ଚାଲିଲି, ବାଏ ବାଏ। ତ ଘରୁ ପଳାଇଲି ଏବେ। ମାନେ ଯେଉଁ କାମକୁ ଯାଇଥିଲି, ଆକ୍ଚୁଆଲି ଯେଉଁ ମେନ୍ କାମଟା, ସେ କାମଟା ହିଁ ହେଲାନି। ମାନେ ମୋ ଡ୍ରେସ୍ ପାଇଁ ଗୋଟେ ଅସ୍ତ୍ର ଆଣିବାକୁ ଯାଇଥିଲି, ସେ ଅସ୍ତ୍ରକୁ 10ଟା ଦୋକାନ ଗଲି, ସେ କଲର୍ ମିଳିଲାନି ମୋତେ। କାଲି ସକାଳୁ ସକାଳୁ ଯିବି ଖୋର୍ଦ୍ଧା, ମାନେ ମୋ ଶାଶୁଘରୁ। ତ ଜଲ୍ଦି ଖାଇ ଶୋଇବାର ଅଛି, 9ଟା ଅଧେ ହେଲାଣି, ଭୋକ ଲାଗିଲାଣି, ଯାଉଛି ଖାଇବି, ଶୋଇପଡ଼ି ସକାଳୁ କଥା ହେଉଛି ହେଲା। Good night. ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ 9ଟା ବାଜିଲାଣି। ମାନେ ଉଠିକିରି କାମ ଫାମ ସବୁ ସରି ରୋଷେଇ ବି କଲି। ତ ରେଡ଼ି ହେଇକି ବାହାରିଲା ବେଳକୁ 9ଟା ହେଇଗଲାଣି। ମୁଁ କିଛି ଖାଇନି, ଭୋକ ବି ଲାଗିଲାଣି। ମୁଁ ଭାବୁଛି ବସ୍ ଷ୍ଟାଣ୍ଡରେ ଖାଇବି, ଖାଇକି ବାହାରି। ଆଉ ଭାଇ ନେଇ ଛାଡ଼ିଦେବ ବସ୍ ଷ୍ଟାଣ୍ଡରେ, ଆଉ କିଏ ନେଇ ଛାଡ଼ିବା ଲୋକ ବି କିଏ ନାହାନ୍ତି, ଯାହାର ତାର କାମ ଅଛି ଆଜି। ନହେଲେ ସାନ ଭାଇ ଯାଇଥାନ୍ତା ଛାଡ଼ିବା ପାଇଁ। କହିଲି ଥାଉ, ମୁଁ ପଳେଇ ଏକଲା, ସେଇଠି ମାମି ବାବା ଆସିଥିବେ ଗାଁକୁ, ପଳେଇବି। ଆଉ ତ ଚାଲନ୍ତୁ, ବାହାରିଲି ଜଲ୍ଦି ଜଲ୍ଦିରେ, ସବୁ କାମ କିନ୍ ସରିଛି ଏଇ ମୋର ମୋତେ ଜଣା। ମୋ ପେଟା ନେଇ ଛାଡ଼ିବା ମୋତେ। ପଳେଇଲୁ ବଡ଼ ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ। ମୋତେ ଭୋକ ପ୍ରବଳ ଲାଗିଲାଣି, ଦେଖିବା କୋଉଠି ଖାଇବା। ଆଣିଲି ମୁଁ ପୁରୀ ଉପମା ଖାଇ, ସେ ଆଳୁ ଚପ୍ ଖାଇବ। ଖା ପେଟା, ତୁ ଖାଇଦେ, ତାପରେ ମୁଁ ଖାଇ। ଏଠି ବସ୍ ଷ୍ଟାଣ୍ଡରେ ଏକା ଦୋକାନଟା ଅଛି। ଖାଇକିରି ଯିବୁ ଆଉ ଦେଖିବା କେଉଁ ବସ୍ ଲାଗିଛି ଏବେ। ବସି ପଡ଼ିଲି ମୁଁ ବସ୍ରେ। 9ଟା ଅଧେରେ ବସ୍ ଛାଡ଼ିବ, ଏବେ ହେଇଗଲାଣି 9ଟା ଅଧେ। ଗାଡ଼ି ବୁଲଉଛି ତ ଆଉ ଛାଡ଼ିଦେବ। ଓହ୍ଲେଇ ବୋଲି ମାମି ଜଗିଥିଲେ, ଗାଡ଼ି ଆଣିଛନ୍ତି ବାବା ହେଠି ସିଆଡ଼େ ଆଗ ଏଇଠି ରହିବାର ମାମି ଘର। ଆମେ ଗାଡ଼ି ଧରିକି ପଳେଇ ନା, ଚାଲ ଚାଲି ଚାଲି ପଳେଇବା, ବାବା ଆସନ୍ତୁ।
ଅଟୋ ନାହିଁ ପରା, ଅଟୋ ପଳେଇଛି କୁଆଡ଼େ।
ଚାଲି ଚାଲି ପଳେଇବା ଚାଲ, ଆମେ ଏଇ ପାଖଟା ତ। ବାବା ଗାଡ଼ି ଧରି ଆଇଏ, ଚାଲ। ଆମେ ରୋଷେଇ କରିଦେଇଥିଲେ, ଏବେ ଖାଇବୁ ଭାତ, ଡାଲି, ଭଜା, ନଡ଼ିଆ ଚଟଣି। ବାବାର କ'ଣ କାମ ଅଛି, ବାବା ପଳେଇଲେ। ଖାଇବୁ ମାମିର ମୋର। ବୋଉ କହୁଥିଲା ମଠା ନେଲି ଯେ ଏରା ଖାଇସାରିଲୁ ଏବେ। ମତେ ମାମି ଆଇରେ ଘର ପୋଛିବାକୁ କହିଲେ, ଏଇଟାରେ ପୋଛେଇଲି। ମୁଁ କହିଲି ନା ନା, ଏଇଟାରେ ମୋର ଅଭ୍ୟାସ ନାହିଁ, ମୁଁ ଲୋଇରିଗା ପୋଛି ମୋତେ ଶାନ୍ତି ଲାଗେ। ତ ମୁଁ ଘର ପୋଛି ଦିଏ, ମାମି ବାହାର ଦାଣ୍ଡ ଯାଇକି ପୋଛିଏ, ମାନେ ଯେଉଁ ଗୋବର ଲିପା ହେଉଛି, ବଡ଼ ଦାଣ୍ଡଟା ନା, ତାଙ୍କୁ ଟାଇମ୍ ଲାଗିବ ସେଇଟା ପୋଛିବା। ମୁଁ କହିଲି ମୁଁ ଫାଷ୍ଟ ରୁମ୍ ଆଗ ପୁରା ଘର ପୋଛି ଦେଉଛି, ତମେ ବାହାର ପୋଛ, ତାପରେ ବସିବା। କାହିଁ ସନ୍ଧ୍ୟା ହେଇଲେ ବି ମଶା ଚୋବେଇବ ନା, ଦାଣ୍ଡରେ ବସିକିରି ଲିପି ହେବନି। ତ ଆଜିରୁ କାମ ସରିଦେଲା ଗଲା, ତାପରେ କାଲି ଖାଲି ଝୁଟି ଦେବା କଥା, ଆଜି ଅଧା କାଲି ଅଧା। ତ ମୁଁ ଆଜି ଗୋଟେ ନୂଆ ଜିନିଷ ଜାଣିଲି, ମୁଁ କେବେ ଜାଣିନଥିଲି। ମାନେ ଆମେ ଯଦି ଘର ପୋଛୁଛେ ତ।
ତ ସେ ପାଣିରେ ଯଦି ସମୁଦ୍ର ପାଣି ଆଣି ଟିକେ ପକେଇକି ପୋଛିବ ଯଦି ଘର ପାଇଁ ଭଲ। ଏ ଜିନିଷଟା ମୁଁ ବି କେବେ ଜାଣିନଥିଲି। ତ ମାମି ଆଣିକିରି ପାଣି ବାଲ୍ଟିରେ ସମୁଦ୍ର ପାଣି, ସମୁଦ୍ର ପାଣି କି କ'ଣ ମୁଁ ଜାଣିନଥିଲି। ଗୋଟେ ବୋତଲରେ ପାଣି ଥିଲା, ଆଣି ପକେଇଲେ। ମୁଁ କହିଲି, ଏଇଟା କି ପାଣି ତମେ ପକଉଛ? ପିଲା କହିଲେ ସମୁଦ୍ର ପାଣି। ତ ମାନେ ଯେଉଁ ଲୁଣି ପାଣିଟା ପକେଇଲେ ପିଣି ଘର ପୋଛିଲେ ପକେଇକିରି ଘର ପାଇଁ ପିଣି ଭଲ। ମୁଁ କହିଲି ଯାହା ହଉ, ଗୋଟେ ନୂଆ ଜିନିଷଟେ ବି ଜାଣିବାକୁ ପାଇଲି। ଏ ଜିନିଷଟା ମୁଁ ସତରେ କେବେ ଆଗରୁ ଜାଣିନଥିଲି। ଆପଣମାନେ ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ କି ଏ ଜିନିଷଟା ଜାଣିଥିଲେ କି ଆଗରୁ? ମୁଁ ବି ଜାଣିନଥିଲି। କେତେ ବଡ଼ ବଡ଼ ଝୋଟି ପକେଇଛନ୍ତି ଦେଖ। ଖାଲି ତ ଗଛ। ଆମ ବାବା ମାମି କେତେ ଗଛ ନା, ସେ ଦାଣ୍ଡ ଆଡ଼େ ବି କେତେ ଗଛ ଲାଗିଛି। ଏଇଠି କଞ୍ଚା ଲଙ୍କା ଗଛ ଗୋଟେ ଥିଲା, ଏଇଠି ଅଛି ତ। ଆଉ ଏଇଠି ଏଇଟା ତ କଞ୍ଚା ଲଙ୍କା ଗଛଟା। ଆଉ ଟମାଟୋ ଗଛ ଅଛି, କେତେ କ'ଣ ଗଛ ଅଛି। କେଡ଼େ କେଡ଼େ ପୁରା ଇଏ ପକେଇଛନ୍ତି। ମୋର ସରିଲା ଏବେ। ମାମି ଦାଣ୍ଡଟା ପୁରା ଗୋବରରେ ପୋଛୁଛନ୍ତି ବୋଲେ ପୁରା ସେ ଲାଷ୍ଟ ଯାଏଁ ପୋଛିବ ମାମି?
ଆହୁରି ଆର
ଏତେ ଯା ଖାତାରେ ଏତେ ପୋଛି ଦଉନ ବେକାରଟା।
ଆର ବର୍ଷ ବେଶୀ ହେଇଥିଲା,
କେଡ଼େ ବଡ଼ ପିଣ୍ଡ, କେତେ ଯାହା ଯାଇକି ପୋଛିବେ ପୁରା।
ସବୁ ଯାକ ପୋଛା ହବ। ବେଶୀ ଫୁଲ ଗଛ।
କେତେ ଗୋବର। ଆମ ଗାଁରେ ଏଇନେ ଗୋବର ଟିକେ ଦେଖିବାକୁ ସ୍ୱପ୍ନ, ଲୋକ ଦେବେନି ତ ଆଉ ମାଡ଼ ଲାଗିବେ ଗୋବର ପାଇଁ। ଆଉ
ଆମର ବାବା ଦେଇଯାଉଛନ୍ତି ସେ ସବୁ।
କେତେ ଗଛ ଦେଖ। ଏଇଟା କି ଗଛଟା? ଜାମଡ଼ା ନା?
ଏଇଟା ଜାମୁ ଗଛ ହେଇଛି, ଜାମୁ କଷି କେତେ ଗୋଟେ ଜାମୁ।
ହଁ, ହେଇଠି ଜାମ କଷିଆଗ ହେଇଛି।
ଏଇଟା ଆଳୁ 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 ପତ୍ର, ଆଳୁ ପତ୍ର, ସେଇଟା ଦୁନିଆ ଫୁଲ।
ଏବେ ଆହୁରି ଗଛ ଗୁଡ଼ା ସବୁ ଶୁଖି ଯାଇଛି, ନହେଲେ କେତେ ଗଛ ନଥିଲା।
ଏପଟେ କେତେ ଫୁଲ ଅଛି ଦେଖ।
ଲିପିଲେ ମାମି ଦେଖ। ମାନେ ତାଙ୍କୁ ଘଣ୍ଟାଟେ ଲାଗିଲା ଏତିକି ଲିପିବାକୁ, ମତେ ଲାଗୁଛି ମତେ ଲିପିବାକୁ 2-3 ଘଣ୍ଟା ଲାଗିଥାନ୍ତା। ବାପା, ଭଲ ପେସେନ୍ସ ତାଙ୍କର। ଏ ଚେୟାର ଦିଟା ଗାଁ ଆଇଥିଲା, ବାବା କିଣି ଆଣିଲେ। ଦିଟା 500 ଟଙ୍କା। ବଢିଆ ମଜବୁତ ବି ଅଛି। ଆମ ଘରେ ବି ଏମିତିଆ ଦିଟା ଅଛି।
ନା, ଆଗେ ତ 400 800 ଲେଖେ।
ସେ ତ 600 ଟଙ୍କା ବୋଧେ ମା ବୋଉ କିଣିଥିଲା।
ହଁ, ବାବା 800 ଲେଖେ ଧରିକି ବୁଲୁଥିଲେ ଲୋ, ଆଣିବେ ବୋଲି ଚେନ୍ ଖାଲି 400 ଲେଖେ କି କହୁଥିଲା
ହୁଁ।
ନାଇଁ, ଏଇ ଦିଟା ମତେ।
ଯେ।
ବାବା ସିଙ୍ଗଡ଼ା ଆଉ ଗାରି ଆଣିଛନ୍ତି, ଖାଉଛୁ ମାମିର ମୋର।
ହଁ, ମଟର ସୁପ୍ ନା କଣ କହୁଛନ୍ତି? କାହିଁ ସେ ଦଉଛି?
ଏପଟେ ଚିଲି ସସ୍, ଟମାଟୋ ସସ୍ ଦଉନାହାନ୍ତି, ଆମେ ସେଥିପାଇଁ କଞ୍ଚା ଲଙ୍କା ଆଉ ବିଟ୍ ଲୁଣରେ ଖାଉଛୁ। ପୁରୀରୁ କ'ଣ କ'ଣ ଆଣିଛନ୍ତି କାଢ଼ିକି
ଏଟା ଭଲ ହେଇଛି
ମୁଁ ଭଲ ଲୁଗାଟି ଆଗେ ପିନ୍ଧି ସାରି
ଦେଖାଉଛନ୍ତି।
ଏଇଟା ଭଲ ହେଇଛି।
ବଢିଆ ହେଇଛି ବାବା। ଏଇଟା କାହା ଚଏସ୍?
ମୋର।
ତମର? ବଢିଆ ହେଇଛି।
ନା, ସେଟା ଇଏ ଆଣିତେ
ମୋର ପର୍ସ ବି ମୁଁ ଆଣିନି ଏଥର, ଜାଣିଛ ନା? ମୁଁ କିଣିଲି, ଭଲ ହେଲା ପର୍ସ ବି ଆଣିଦେଇଛ, ବଢିଆ ସୁନ୍ଦର ଲାଗୁଛି।
ମୁଁ ପାଳୁଛି
ସବୁ କାହା କାହା ପାଇଁ ଡ୍ରେସ୍। ମାମି କାର୍ତ୍ତିକ ମାସରେ ହବିଷ କରିଥିଲେ ନା?
ମୁଁ ଆଉ କିଛି କାଢିନି, ମୁଁ ପାଲଟିବି, କାଢିବି କିଛି।
ଏଠି କୁର୍ତ୍ତୀଟା ମୋ ପାଇଁ ଆଣିଦେଇଛନ୍ତି ଆଉ ଗୋଟେ।
ଏଇଟା ସରୁଟା, ଏଟା ତ ହବ କି ନାହିଁ?
ହେଇଯିବ ସାଇଜ୍, ମୋତେ ପଚାରିଥିଲେ ନା।
ଏତିକି ମୋଟା ଅଛି।
ଏଇ ହଁ ମାମି, ପତଳା ଲାଗୁଛି।
ଦେଖୁନୁ।
ଦେଖିବା, ପିନ୍ଧିଲେ ଜଣା ପଡ଼ିବ।
ନାଇଁ, ହେଇଯିବ, ତୁ ପିନ୍ଧି ଦେଖୁନୁ।
ଏତିକି ଅଛି।
ସେତିକି ହେଲେ ବି ଏଇଟା ହେଇଯିବ, ବଡ ହେଇଯିବ, ପିନ୍ଧିଲେ ହବ।
ହେଇଯିବ ବାବା। ଭଲ ଲାଗୁଛି ଯେ କୁର୍ତ୍ତାଟା।
ପିନ୍ଧିଲେ ହେଇଯିବ।
କପଡ଼ା ବି ବଢିଆ ହେଇଛି। ମୋ ପାଇଁ କୁର୍ତ୍ତା ଆଣିଦେଇଛନ୍ତି।
ଥିଲେ ପିନ୍ଧିଲେ। ହଁ, ମୁଁ
ଏଇଟା ଦି ଭାଇ ପାଇଁ ସେମ୍ ସେମ୍।
ଚାରି ପିନ୍ଧି ପଳେଇଲା, ଛାଡ଼ିକି ପଳଉଥିଲେ।
ହଁ, ପିନ୍ଧିବା କଥା ଆଉ ଖୁସି।
ଏଇ ସେଟା ଲିଖୁନି।
ଟି ସାର୍ଟ ଦିଟା ଏଇଟା ତାଙ୍କ ଦି ଭାଇର। ଏଇଟା ମୋ ଦିଅର ପାଇଁ ଟି ସାର୍ଟ, ଆଉ ଗୋଟେ ମୋର ଦିଅର ପାଇଁ ଟି ସାର୍ଟଟା ଏଇଟା।
ଏଇଟା ତ ବାବା ପାଇଁ ନା।
ମୋ ବାବା ପାଇଁ ଏଇଟା, ମୋ ବାବା ପାଇଁ।
ହବ ହବ ନା?
ପିନ୍ଧିବା ପାଇଁ। ହଁ, ଆଉ ବାବା ତ
ହଁ, ବାବା ତ ପତଳା ଲୋକଟା ଆଉ।
ନା, ହାଫ୍ଟା ବୋଲି କହୁଥିଲି।
ନାଇଁ, ହାଫ୍ ହବନି।
ହଁ, ହାଫ ପିନ୍ଧନ୍ତିନି ଯେ ପିନ୍ଧି ପକେ
ହାଫ୍ ପିନ୍ଧିବୁ।
ପିନ୍ଧି ପକେଇ।
ଖୁସିରେ। ସମୁଦି ଆଣି ଆଣିଛନ୍ତି ହେଲେ ଖୁସିରେ ପିନ୍ଧି ପକେ।
ନା, ପିନ୍ଧିଲେ
ନାଇଁ, ମତେ ମିଳିଲାନି, ବହୁତ ଖୋଜୁଥିଲେ ହେଇଥାନ୍ତା।
ସୂତାଟା
ହଁ।
ଆଉ ଜିନିଷ ହବ ନ ହବ
ଭଲ ଭଲ ଜିନିଷ।
ନାଇଁ, ବଢିଆ ହେଇଛି।
ମିଳିଲାନି, ଦେଖିବା ଗୋଟେ ନେଇଥିଲା ଏଇଟା।
ମୁଁ ଏଗୁଡ଼ା ସବୁ ଆଣୁଛି, ମୁଁ ଏଗୁଡ଼ା କଥା
ଏଇଟା ଦେଖ, ଏଇଟା ତୁ ଗୋଟେ ପିନ୍ଧେ, ବୋଉ ଗୋଟେ ପିନ୍ଧେ, ଆଣିବାର ତ ଗୋଟେ କିଣା
ଆଉ ସେ ଲୁଗା ବି ଆଣିଛ ମୋ ପାଇଁ।
ହୁଁ।
ଅବା,
ପିନ୍ଧିବ ତ କଣ ପାଇଁ ପିନ୍ଧିବା ପାଇଁ
ଆଉ ବେଗ ଦିଟା ଅଣା ହେଇଛି, ଆହୁରି।
ସବୁ ପୁରୀ ଯାଇକିରି କଣ କଣ ସବୁ।
ତୁ ରଖିଦିଅ।
ଆଁ,
ନେବ, ଭଲ ଲାଗିବନି।
ଏଇଟା ମୁଁ ପିନ୍ଧି ପକେଇ, ଏଇଟା ବୋଉ ଦେଇଦି। ବୋଉ ଟିକେ ରଙ୍ଗ ରଙ୍ଗ ଇଚ୍ଛା ତ।
ହଁ, ରଙ୍ଗଲି ରଙ୍ଗବତୀ।
ସାଲଟା ରାଧେ ରାଧେ ସଲଟା ବଢିଆ ହେଇଛି, ଶୀତ ଦିନରେ ଘୋଡ଼ିଆ।
ରାଧେ ରାଧେ।
ଏଇଟା ବାବାର। ଏଇଟା କଣଟା?
ଏଇଟା ବି ସେ ଚଦର ଇଏ ଭଲ ହବ, ଘୋଡ଼େଇଲେ ହବ।
ଏଇଟା ତୋ ବାବା ପାଇଁ ଆଣି କହୁଥିଲି।
ହଁ, ଗଦା ଏତା ମିଳୁଛି ଆଉ।
ତାଙ୍କ ଘରେ ଗଦା ହେଇଛି, ଆମକୁ ସବୁ ଆମକୁ ତ ଦେଇଥିଲି ତାଙ୍କ
ନାଇଁ, ମୁଁ ଦିଟା ରାଧେ ରାଧେ, ଦିଟା ତ ବାବା ତ ରାଧେ ରାଧେ ହଉଛନ୍ତି, ବୋଉ ପାଇଁ ଆଣିବ, ନହେଲେ ବୋଉ ଯଦି ନେବେ ରାଧେ ନେଇଯା, ଏଇଟା ସବୁ ମୋର ନହେଲେ ଦେଖ କୁଟା କୁଟା କଣ କରିବ। ଆଉ ଦିଟା ତାକୁ ଭାଉଜ ନେଇଗଲା, ଆଉ ଗୋଟେ ଆଣିବ।
କଣ କରିବି ମାମି, ଏତା ଘରେ ଅଛି, ବେକାରଟାରେ ନଷ୍ଟ ହବ।
ଘରୁ ଆଉ ଗୋଟେ କିଣି ଆଣୁ ତ ବୋଉ ତ ବାବାକୁ ରାଧେ ରାଧେ ଡାକେ।
କଣ ମାମି?
ଏଇଟା ଧୂପକାଠି ଖଞ୍ଜା ନବୁଲ।
ଏଇଟା ଧୂପକାଠି ଖୁଞ୍ଚିଆଟା ନାଇଁ କିସ କରି।
ହୁଁ।
ଏଇଟା କଣଟା?
ଦେଖ
କେଡ଼ିଟା ଏଇଟା କଣ?
ଏଟାରେ କ'ଣ ରହିବ?
କଣ ଏବେ ରଖିଦେବୁ ଟିକେ ଆଉ।
ନାଇଁ, କିସ କରି।
ହେଲା ପଡ଼ିଗଲେ ଘୁଡ଼ିକି ରଖିଦେବ।
ବଢ଼ିଆ ସୁନ୍ଦର ଦୁଶୁଛି ଟିଙ୍ଗିଟା ଏଇରି।
ରଖିଲା ତମେ ନବ।
ଏଇଟାର ତିନିଟା, ଏଇଟା 70 ଟଙ୍କା ଲେଖେ ନେଇଛି। ହେଲେ ସାନ ବଡ଼ ତିନିଟା ଯାକ 70 ଟଙ୍କା ଲେଖେ।
ଗୋଟେ ଗୋଟେ ନାଇଁ, ଏଇଟା ସାନ ବଡ଼ ଚିଲିକାର ଆଉ ଦେଲି ପରା କାହାକୁ ଗୋଟେ 70 ଟଙ୍କା ଲେଖେ, ୟା 50 ଟଙ୍କା ଲେଖେ।
ଏଇଟା 50 ଟଙ୍କା ଲେଖେ, ବଢ଼ିଆ ହେଇଛି।
ଗାଈ।
ହଁ, ଏଇଟା ଦରକାର ଥିଲା ମତେ। ଗାଈ ବାଛୁରୀ।
ଗାଈ ବାଛୁରୀ କୃଷ୍ଣଟା କୁଆଡ଼େ ଗଲା?
ହଁ, ବାଲକୃଷ୍ଣ।
ଗୋଟେ
ସୁନ୍ଦର ଲାଗିଲା। ଏଇଟା ଗୋଟେ ଆଣିଦେଇଛନ୍ତି ଲକ୍ଷ୍ମୀ ମହାପୁରୁ ଆଉ ଖଟୁଳି। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଖଟୁଳିରେ ବଇଛନ୍ତି। ଯାହା ମୋ ପାଖେ ନଥିଲା ମାମି ରୁମ୍ରେ।
ଆରେ ନେ, ସେଟା ରଖିଦିଅ। ଏଇଟା ଗୋଟେ, ଏଇଟା ଥୋଇଦେ, ଅର୍ଥ ଲାଗିଯିବ, କଣ ଲାଗିଯିବ।
ଏଇଟା ନା, ହଁ।
ଜଗନ୍ନାଥର ଦିଟା ଚୁମ୍ବକ ଥାଇକି ଆଣିଛି ଦିଟା।
କେଡ଼େ ସୁନ୍ଦର ହେଇଛି। ଏ ବେଗ୍ ଆଗ କେଡ଼େ କେଡ଼େ ବେଗ୍ ଆଗ ଦେଖ, ବଢ଼ିଆ ହେଇଛି। 100 ଟଙ୍କା, କିଛି ମନ୍ଦ ନାହିଁ। ପଛରେ ମାନେ ପୁରା ମୋଟା କପଡ଼ା, କେତେ ବଡ଼ ବଡ଼ ବେଗ୍ ଗୁଡ଼ା।
ତା ଭିତରେ କଣ ଦେଇଥିଲି?
ହଁ, ନାଇଁ, ବହୁତ ଜିନିଷ ରହିଯିବ ବାବା ଏରେ। ପୁରା ଇଏ ଗୁଡ଼ା।
ଜିନିଷ, ବହୁତ ଜିନିଷ ରହିବ।
ହଁ।
ରହିବ ବହୁତ ଜିନିଷ। ଏଇଟା କେତେ ନେଲା?
100 ଟଙ୍କା।
100।
ହୁଁ, ଏଇଟା ଗୋଟେ ଆଣିଛନ୍ତି ମାମି। ଏଇଟା ଲଣ୍ଠନ ଲାଇଟ୍ଟା, ଏଇଟା ଷ୍ଟାଣ୍ଡଟା ପେନ୍ ରଖିବାକୁ ବାବା ବଇଁଶୀ ରଖିଦେଇଛନ୍ତି ନାଇଁରେ। ଏଇଟା ମୁଁ ତାଙ୍କୁ ଦେଇଥିଲି ଗିଫ୍ଟ ଫାଷ୍ଟ ମିଟ୍ରେ। ଏଇଟା କ'ଣ ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି।
ଷ୍ଟାଣ୍ଡ, ହଁ, ଦେଖ, ଏଇଟା ଏମିତି ଆର ପଟା କେତେ ସୁନ୍ଦର।
ପେନ୍ ରଖିବା ବଢ଼ିଆ। କେତେ ପ୍ରକାର ଜିନିଷ ମିଳୁଛି, ଖାଲି ଖୋଜି ଆଣିବାର ଅଛି।
ଦେଖିବା ପାଇଁ ଆଉ ପେନ୍ ରଖ।
ନା, ହେଲେ ସୁନ୍ଦର ଜିନିଷ।
ଭାଙ୍ଗିବନି।
ଲଣ୍ଠନ ତ।
ଏଇଟା ଲାଇଟ୍ ଲାଗୁଛି ଲଣ୍ଠନଟା।
ଗୋଟେ ଦିନ ଲାଗିଲା, ସରି, ବନ୍ଦ ହେଇଗଲା।
ତାପରେ ସରିଲା।
ବଲ୍ବ ଲଗେଇ।
ନାଇଁ, ବଲ୍ବ ଲଗା ତାଙ୍କୁ ଟିକେ ଶସ୍ତା ବଲ୍ବ ଲଗାଉଛନ୍ତି।
ବାଜୁନି ଭଲ ଏଇରେ।
ଚାରିଟା ପାଞ୍ଚଟା ଥିଲେ ଭଲ।
ହଁ, ଏଇଟା ଷ୍ଟାଣ୍ଡ ଗୋଟେ ଆଣିଛନ୍ତି।
ଏଇଟା ସାକ୍ଷୀ ଗୋପାଳର, ସାକ୍ଷୀ ଗୋପାଳ ଯାଇଥିଲ।
ହଁ, ବଢ଼ିଆ ହେଇଛି।
ସୁନ୍ଦର ସୁନ୍ଦର। ଏଇଟା ଦାଣ୍ଡରେ ମହାପ୍ରଭୁ ଠାକୁର ବୋଲା ଆସିବ।
ଦୀପ ଫିପ ନହେଲେ କ'ଣ ବି ଯାହା ବି ରଖିବ।
ହଁ, ଠାକୁର।
ତ ମୋର ଖାଇବା ପିଇବା ସରିଲା, ଏବେ ଯାଉଛି ଶୋଇପଡ଼ିବି। 10:30 ହେଲାଣି, ଆଜି ସକାଳୁ ଜଲ୍ଦି ଉଠିବାର ଅଛି। ତ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିବା ଜମା ବି ଭୁଲିବେନି। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।